ରୋମାଣ୍ଟିକ୍ ହିରୋରୁ ଦମନ ଡାକ୍ତର, ରୋମିଓ-ଦ ଲଭର ବୟରୁ ବୋଉ ବୁଟୁ ଭୂତ। ଜଣେ ଭର୍ସାଟାଇଲ୍ ଅଭିନେତା, ଚରିତ୍ର ଯାହା ବି ଥାଉ ନା କାହିଁକି, ନିଜ ଅଭିନୟ ମାଧ୍ୟମରେ କିମିଆ କରିଛନ୍ତି ଲକ୍ଷେ ହୃଦୟର ରାଜା ବାବୁଶାନ ମହାନ୍ତି। ଖାଲି ଅଭିନୟ ତ ନୁହେଁ, ନିଜ ସ୍ୱରର ଯାଦୁରେ ଦର୍ଶକ ଏବଂ ଶ୍ରୋତାଙ୍କୁ ବାନ୍ଧି ରଖି ଆସିଛନ୍ତି ଓଲିଉଡର ଚକୋଲେଟ୍ ବୟ ବାବୁଶାନ ମହାନ୍ତି। ଓଡ଼ିଆ ସିନେମାରେ ନିଜ ଅଭିନୟ ଏବଂ ଗୀତ ପାଇଁ ବାବୁଶାନ ଘରେ ଘରେ ପରିଚିତ। 2009ରେ ଆସେ ସିନେମା ରୋମିଓ-ଦ ଲଭର ବୟ। ପ୍ରଥମ ଫିଲ୍ମ ହିଁ ଦର୍ଶକଙ୍କ ପ୍ରଥମ ପସନ୍ଦ ପାଲଟି ଯାଇଥିଲେ ବାବୁଶାନ। ବାସ୍, ତାପରେ ତୋ ଆଖିରେ ମୁଁ ତାଙ୍କ କ୍ୟାରିୟରକୁ ଏକ ନୂଆ ଗତି ଦେଇଥିଲା। ସମସ୍ତଙ୍କ ନଜରକୁ ଆସିଥିଲା ତାଙ୍କ ଅଭିନୟ। ତାପରେ ଗୋଟିଏ ପରେ ଗୋଟିଏ ଅଫର। ପ୍ରଥମ ସିନେମାରୁ ହିଁ ଜଣାପଡ଼ିଥିଲା ଯେ ବାବୁଶାନ ଲମ୍ବା ରେସ୍ର ଘୋଡ଼ା। ଫିଲ୍ମର କାହାଣୀ ଯାହା ହେଉନା କାହିଁକି, ବାବୁଶାନ ଅଛନ୍ତି ତ ଫିଲ୍ମ ହିଟ୍। ସମୟକ୍ରମେ ସେ ପାଲଟି ଯାଇଥିଲେ ଓଲିଉଡ୍ ସିନେମାର ଗୋଟେ ବ୍ରାଣ୍ଡ। ରୋମାଣ୍ଟିକ୍ ହିରୋ ଭାବେ ବାବୁଶାନଙ୍କର ରହିଛି ବଡ଼ ଫ୍ୟାନ୍ ଫଲୋଇଂ। ପ୍ରେମ ଅଢ଼େଇ ଅକ୍ଷର, ସଞ୍ଜୁ ଆଉ ସଞ୍ଜନା, ଚକୋଲେଟ୍, ଲଭ୍ ମାଷ୍ଟର, ଡାହା ବାଳୁଙ୍ଗା ଭଳି ଫିଲ୍ମ ତାଙ୍କୁ ଦର୍ଶକଙ୍କର ଆହୁରି ନିକଟତର କରିଥିଲା। କମେଡି ହେଉ କି ରୋମାନ୍ସ, ପାରିବାରିକ କାହାଣୀ ହେଉ କି ସାମାଜିକ ବାର୍ତ୍ତା, ବିଭିନ୍ନ ଚରିତ୍ରରେ ନିଜକୁ ପ୍ରମାଣିତ କରିଛନ୍ତି ବାବୁଶାନ। ଅଭିନୟ ସହିତ ଗୀତ ଗାଇ ମଧ୍ୟ ସେ ଦର୍ଶକଙ୍କ ମନ ଜିତିଛନ୍ତି। ତାଙ୍କ ସ୍ୱରରେ ଅନେକ ଲୋକପ୍ରିୟ ଗୀତ ଆଜି ବି ଓଡ଼ିଆ ସିନେପ୍ରେମୀଙ୍କ ପସନ୍ଦ। ତେବେ ବାବୁଶାନଙ୍କ କ୍ୟାରିୟରରେ ଦମନ ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ। ଏହି ଫିଲ୍ମରେ ଡାକ୍ତର ସିଦ୍ଧାର୍ଥଙ୍କ ଭୂମିକାରେ ସେ ନିଜର ଅଭିନୟର ଏକ ନୂଆ ଦିଗ ଦେଖାଇଥିଲେ। ଦମନରେ ତାଙ୍କ ଅଭିନୟରେ ସେ ପ୍ରମାଣିତ କରିଥିଲେ ଯେ ସେ ଓଲିଉଡ୍ ଇଣ୍ଡଷ୍ଟ୍ରିର ସୁପରଷ୍ଟାର। ଓଡ଼ିଶାର ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ବିରୋଧରେ ଲଢ଼ୁଥିବା ଜଣେ ଡାକ୍ତରଙ୍କ କାହାଣୀକୁ ଅତି ନିଖୁଣ ଭାବରେ ନିଭାଇଥିଲେ ବାବୁଶାନ। ତାଙ୍କ ଅଭିନୟକୁ ଦର୍ଶକ ଏବଂ ସମୀକ୍ଷକ ଉଭୟ ପ୍ରଶଂସା କରିଥିଲେ। ଦମନ ପରେ ତାଙ୍କ ଅଭିନୟର ଏକ ନୂଆ ପରିଚୟ ତିଆରି ହୋଇଥିଲା। ଖାଲି ଦମନ କାହିଁକି, ବୋଉ ବୁଟୁ ଭୂତ ବକ୍ସ ଅଫିସରେ ଜବରଦସ୍ତ ହିଟ୍ ହେଲା। ତାଙ୍କର ଚମତ୍କାର ଅଭିନୟକୁ ଦର୍ଶକ ଭୁରି ଭୁରି ପ୍ରଶଂସା କରିଥିଲେ। ଏଇଥିପାଇଁ ଫିଲ୍ମକୁ ଏବଂ ବାବୁଶାନଙ୍କୁ ମଧ୍ୟ ଅନେକ ସ୍ୱୀକୃତି ଏବଂ ସମ୍ମାନ ମିଳିଥିଲା। ତାଙ୍କ ଅଭିନୟକୁ ସମସ୍ତେ ବେଶ୍ ତାରିଫ କରିଥିଲେ। ଏକ ଦଶନ୍ଧିରୁ ଅଧିକ ସମୟର ଅଭିନୟର ଯାତ୍ରା। ବାବୁଶାନ ଅନେକ ଚରିତ୍ରରେ ନିଜକୁ ଉପସ୍ଥାପନ କରିଛନ୍ତି। କେତେବେଳେ ସେ ରୋମାଣ୍ଟିକ୍ ହିରୋ ଭାବେ ନଜର ଆସିଛନ୍ତି, ଆଉ କେତେବେଳେ ହସାଇଛନ୍ତି ଦର୍ଶକଙ୍କୁ। ପୁଣି ଦମନ ଭଳି ଫିଲ୍ମରେ ଗମ୍ଭୀର ଚରିତ୍ରରେ ନିଜ ଅଭିନୟର ଦକ୍ଷତା ଦେଖାଇଛନ୍ତି। ଆଜି ତାଙ୍କ ଜନ୍ମଦିନରେ ତାଙ୍କୁ ଛୁଟୁଛି ଏବେ ଶୁଭେଚ୍ଛାର ସୁଅ। ଓଲିଉଡର ଏହି ଲୋକପ୍ରିୟ ଅଭିନେତା ଆଗକୁ ଆହୁରି ନୂଆ ଚରିତ୍ର ଏବଂ ନୂଆ କାହାଣୀକୁ ନେଇ ଦର୍ଶକଙ୍କ ନିକଟକୁ ଆସନ୍ତୁ, ଏହା ହିଁ ତାଙ୍କ ଜନ୍ମଦିନରେ ସିନେପ୍ରେମୀଙ୍କ ଶୁଭକାମନା। ବାବୁଶାନଙ୍କ ଲୋକପ୍ରିୟତାର ଆଉ ଏକ ବଡ଼ କାରଣ ହେଉଛି ତାଙ୍କ ସରଳ ଏବଂ ନ୍ୟାଚୁରାଲ ଆକ୍ଟିଂ। ପରଦାରେ ତାଙ୍କ ହସ, ରୋମାନ୍ସ ଏବଂ ଭାବପ୍ରବଣ ଅଭିନୟ ଦର୍ଶକଙ୍କ ସହିତ ଏକ ଭିନ୍ନ ସମ୍ପର୍କ ତିଆରି କରିଛି। ଯୁବପିଢ଼ିଙ୍କ ମଧ୍ୟରେ ତାଙ୍କର କ୍ରେଜ୍ କହିଲେ ନ ସରେ। ସୋସିଆଲ ମିଡିଆରେ ମଧ୍ୟ ତାଙ୍କ ଫିଲ୍ମ ଏବଂ ଗୀତକୁ ନେଇ ଚର୍ଚ୍ଚା ଲାଗି ରୁହେ। ଅଭିନୟ ସହିତ ତାଙ୍କ ବ୍ୟକ୍ତିତ୍ୱ ମଧ୍ୟ ତାଙ୍କୁ ଦର୍ଶକଙ୍କର ବେଶ୍ ନିକଟତର କରିଛି ଆଉ ଲୋକପ୍ରିୟ ବି କରାଇଛି। ତେଣୁ ପ୍ରତିବର୍ଷ ତାଙ୍କ ଜନ୍ମଦିନରେ ଫ୍ୟାନ୍ମାନଙ୍କ ମଧ୍ୟରେ ଦେଖିବାକୁ ମିଳେ ବେଶ୍ ଉତ୍ସାହ। Bureau report, Kanak digital.